Hi everyone, welcome to my another new mini vlog. ଯେହେତୁ କାଲି ସଣ୍ଡେ ଥିଲା, ସେଥିପାଇଁ ସ୍ୱାମୀଙ୍କର ବି ତ ଅଫିସ ଛୁଟି ଥିଲା। ମୁଁ କହିଥିଲି କି ଚାଲ ଟିକେ ମାର୍କେଟ ଯିବା, କିଛି ଗ୍ରୋସରୀ ଜିନିଷ ଆଣିବାର ଅଛି। ସେ କହିଲେ, ହଉ ଚାଲ, ଠିକ ଅଛି, କ'ଣ ଆଣିବାର ଅଛି ନେଇ ଆସିବ। ଆଉ ଆକ୍ଚୁଆଲି ଘରେ ଆସିଲା ବେଳେ ମୁଁ କହିଥିଲି କି ମୋତେ କିଛି ଅଳ୍ପ ଜିନିଷ ଆଣିବାର ଅଛି, କିଛି ବେଶୀ ଆଣିବାର ନାହିଁ। ଆଉ ଏଠି ମାର୍କେଟିଂ ଦେଖିଲା ପରେ ହଜବେଣ୍ଡ କହିଲେ କି ତମକୁ ପରା କ'ଣ ଅଳ୍ପ କିଛି ନବାର ଥିଲା। ମୁଁ ତାଙ୍କୁ କହିଲି କି ଆମ ଝିଅମାନଙ୍କ ପାଇଁ ଏତିକ ଅଳ୍ପ, ତମ ପାଇଁ ବେଶୀ ହେଇଥାଇପାରେ ହେଲା। ତାପରେ ଆମେ ସବୁ କିଛି ଜିନିଷ ଆଣି ସାରିଲା ପରେ ଯାଇଥିଲୁ ଟିକେ ଟ୍ରେଣ୍ଡସ୍। କିନ୍ତୁ ମୋ ହଜବେଣ୍ଡଙ୍କର ଆସିବ କି ମୋର ଆସିବ କପଡ଼ା ମୁଁ ଜାଣେନି, ହେଲେ ସେ କହିଥିଲେ କି ଚାଲ ଟିକେ ଟ୍ରେଣ୍ଡସ୍ ଯାଇକି ଆସିବା। ସେଠି ପହଞ୍ଚିଲା ପରେ ସେ ମତେ କହିଲେ କି ବାପାଙ୍କ ପାଇଁ କିଛି ଡ୍ରେସ୍ ଦେଖିବା ପାଇଁ। ମୁଁ ଏଇ କଥାଟା ଶୁଣିକି ତ ବହୁତ ଖୁସି ହେଇଯାଇଥିଲି। ଗୋଟେ ବିବାହିତ ଝିଅ ପାଇଁ ୟାଠୁ ବଡ଼ ଖୁସି କଥା ଆଉ କ'ଣ? ଏଠି ସେ ନିଜ ଚଏସ୍ରେ ସବୁ କିଛି ଆଣିଥିଲେ, ଡ୍ରେସ୍, ପ୍ୟାଣ୍ଟ ସବୁ କିଛି ତାଙ୍କ ଚଏସ୍ରେ ହିଁ ଥିଲା। ଆକ୍ଚୁଆଲି ମୁଁ ବହୁତ ଲକି କି ମୁଁ ଏମିତିକା ହଜବେଣ୍ଡ ପାଇଛି କି ଯିଏକି ମୋ ବାପା ମାଙ୍କର ବି ଧ୍ୟାନ ରଖୁଛନ୍ତି। ୟାଠାରୁ ବେଷ୍ଟ ମୋମେଣ୍ଟ କୋଉ ଝିଅମାନଙ୍କ ପାଇଁ କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୋ ପାଇଁ ଏଇଟା ବେଷ୍ଟ ମୋମେଣ୍ଟ। ଦେନ୍ ଆସିଲା ବେଳେ ମୁଁ ଟିକେ ବୁଟ ଭଜା ଖାଇ ଖାଇ ଆସୁଥିଲି। ଆସିଲା ବେଳେ ରାସ୍ତାରେ ଏଠି କଟସାହିରେ ଆମ ରାସ ବହୁତ ଭଲ ହୁଏ, ମୁଁ ଶୁଣିଛି ଯାହା, କେବେ ଦେଖିବା ପାଇଁ ଆସିନି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବା ଗୋଟେ ନ୍ୟୁ ମିନି ବ୍ଲଗ୍ରେ।